ସୋମବାର ହେଉ କିମ୍ବା ଗୁରୁବାର, ଓଷା ବ୍ରତ ଦିନମାନଙ୍କରେ ଆମେ ସାଧାରଣତଃ ବିନା ପିଆଜ ରସୁଣରେ ପ୍ରସ୍ତୁତ ସାତ୍ତ୍ୱିକ ଖାଦ୍ୟ ଖାଇଥାଉ। ଆଉ ଏଇ ନିରାମିଷ ଖାଦ୍ୟ ଖାଇଲେ ଆତ୍ମାକୁ ତୃପ୍ତ ଲାଗେ, ଶାନ୍ତି ମଧ୍ୟ ଲାଗେ। ଆଜି ଚାଲନ୍ତୁ ବନେଇବା କିଛି ସୁନ୍ଦର ରେସିପି। ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ବନେଇବା ସୋଲା ବୁଟ ତରକାରୀ। ଏଠି ପ୍ରଥମେ ବୁଟକୁ ରାତି ସାରା ମୁଁ ଭିଜେଇ ନେଇଛି ଆଉ ତାକୁ ଭଲସେ ଧୋଇକି ପ୍ରେସର କୁକ୍ କରିବି। ପ୍ରେସରରେ ଏସବୁକୁ ଦେଇଦେଇଛି ଆଉ କିଛି ଆଳୁକୁ ଚୋପା ଛଡ଼େଇକି ଦେଇଦେଇଛି। ଲୁଣ ହଳଦୀ ସହିତ ଆକୁ ମୁଁ ସିଟି ଦେଇଦେବି। 3ରୁ 4ଟା ସିଟି ଦେଇଦେଉଛି। ତାରି ଭିତରେ ଆମର ବୁଟ ଭଲସେ ପୁରା ସିଝି ଆସିବ। ରେସିପି ତ ଆଗକୁ ବଢ଼ି ଚାଲିବ, କିନ୍ତୁ ୟାର ଭିତରେ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ୟାର ଭିତରେ ଆମେ ଟମାଟୋ, ଜିରା ଆଉ ଡାଲଚିନିକୁ ମିଶାଇକି ଗୋଟେ ବଢ଼ିଆ ସୁନ୍ଦର ପେଷ୍ଟଟେ ବନେଇବା ବା ମସଲାଟେ ବନେଇବା ଆମର ତରକାରୀ ପାଇଁ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି। ଆପଣମାନେ ଚାହିଁଲେ ଏଥିରେ ଶୁଖିଲା ଲଙ୍କାକୁ ମଧ୍ୟ ପକାଇକି ବାଟି ପାରିବେ ଆଉ ତରକାରୀର କଲର୍ ଆଉ ରାଗ ଦୁଇଟା ଯାକ ଆସିବ। ଏଠି ମୁଁ ଶୁଖିଲା ଲଙ୍କା ୟୁଜ୍ କରିନି, କଞ୍ଚା ଲଙ୍କା ଯେହେତୁ ଛେଚିକି ଦେବି ସେଥିପାଇଁ ମୁଁ ଶୁଖିଲା ଲଙ୍କା ୟୁଜ୍ କରିନି। ଏବେ କଡ଼େଇରେ ରିଫାଇନ୍ ତେଲ ଗରମ କରିଛି ଆଉ ସେଥିରେ ଜିରାର ଛୁଙ୍କଟେ ଦେଇଛି, ତା ସହିତ ତେଜପତ୍ର ଆଉ ଡାଲଚିନିକୁ ମଧ୍ୟ ଦେଇଦେଇଛି। ଏସବୁ ଏରୋମେଟିକ୍ ହେବା ପରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଇଛି ଆଉ ଭଲସେ ଟିକେ ଅଦାକୁ ଭାଜି ନେବା ପରେ ଆମର ପ୍ରିପେୟାର୍ଡ଼ ମସଲା ପେଷ୍ଟଟାକୁ ଏଠି ଦେଇଦେବା। ମସଲାକୁ ଦେଇକି ଭଲସେ ଟିକେ କଷି ନେବା ତାକୁ। ଅଦା ଆଉ କଞ୍ଚା ଲଙ୍କାର ସ୍ମେଲଟା ବହୁତ ହି ସୁନ୍ଦର ଆସୁଛି। ଆପଣମାନେ ଥରେ ଏଇଟା ଯେମିତି ହେଲେ ବି ବନାନ୍ତୁ, ନିଶ୍ଚୟ ଭଲ ଲାଗିବ। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଲେଖିକି ଜଣାଇବେ ବନେଇଲା ପରେ କେମିତି ଲାଗିଲା। ସମସ୍ତଙ୍କୁ ଖୁଆନ୍ତୁ। ଆରି ଭିତରେ ଆମର ମସଲା ଟିକେ ଭଲସେ ଜରି ଆସିଲାଣି ବା ହେଇ ଆସିଲାଣି। ଏଇଠି ଆମେ ସବୁ ଶୁଖା ମସଲା ତାକୁ ଦେବା, କିନ୍ତୁ ବ୍ଲେଣ୍ଡିଂ ଜାର୍ରେ ଯାହା ସବୁ ମସଲା ଲାଗିଥିଲା ମୁଁ ସେଥିରେ ଟିକେ ପାଣି ଦେଇଦେଇକି ଆମର ମସଲା ଦେଇଦେବି, କାହିଁକିନା ମସଲା ଶୁଖି ଆସିଲାଣି। ଆପଣ ଚାହିଁଲେ ଗରମ ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ନର୍ମାଲ୍ ପାଣି ୟୁଜ୍ କରିଛି। ଆଉ ଏଇ ପାଣିକୁ ମୁଁ ଏବେ ତରକାରୀରେ ଦେଇଦେଉଛି ବା ମସଲାରେ ଦେଇଦେଉଛି, ମସଲା ଆଉ ନ ଲାଗିବା ପାଇଁ। ଆକୁ ଆଉ ଟିକେ ଭଲସେ କଷିଦେଲା ପରେ ଟମାଟୋର କଞ୍ଚା ସ୍ମେଲ୍ ପଳାଇବ ଆଉ ମସଲାର ଗୋଟେ ଭଲ ସ୍ମେଲ୍ଟା ଆପଣ ଆସିବ, ନିଜେ ଜାଣିପାରିବେ। ତରକାରୀ ପାଇଁ ଯେତିକି ଲୁଣ ଲାଗିବ ମୁଁ ଏଠି ଦେଇଦେଉଛି, କାହିଁକିନା ସିଝାରେ, ବୁଟ ସିଝାରେ ମଧ୍ୟ ଆମେ ଲୁଣ ପକାଇଛେ। ଆଉ ଯେହେତୁ ଏଇଟା ବେଶୀ ପାଣି ହେବନି, ଜୁକୁଜୁକିଆ ରହିବ, ସେଥିପାଇଁ ଏତିକି ଲୁଣ ହିଁ ସଫିସିଏଣ୍ଟ ହେବ। ଆଉ ଲୁଣ ସହିତ ମୁଁ ଏଠି ହଳଦୀ powder, Kashmiri red chilli powder ଆଉ କରି ପାଉଡ଼ର ଦେଇଦେଇଛି। ତାପରେ ମସଲାକୁ ଭଲସେ କଷେଇ ନେବା ଆଉ ହାଲକା ଟିକେ ପାଣି ଦେଇକି, 1ରୁ 2 ଚାମଚ ପାଣି ଦେଇକି 5 ମିନିଟ୍ ଖଣ୍ଡେ ଲୋ ମିଡ଼ିୟମରେ ଛାଡ଼ିଦେଲା ପରେ ଦେଖନ୍ତୁ ମସଲା ଆମର ଏଠି ପୁରା ରେଡ଼ି ହେଇଯାଇଛି। ଆଉ ୟାର ଭିତରେ ବୁଟ ମଧ୍ୟ ଆମର ଭଲସେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବୁଟ ପୁରା ଭଲସେ ଫିଟିନି, କିନ୍ତୁ ବଢ଼ିଆ ସେ ସିଝିଛି। ଆଉ ଏଇ ସିଝା ଆଳୁରୁ ମୁଁ କିଛିଟା ବାହାର କରିନେବି। ଏବେ ସିଝା ଯାଇଥିବା ବୁଟ ଆଉ ଆଳୁକୁ ଏଇଥିରେ ମୁଁ ଦେଇଦେଉଛି ମସଲାରେ ଆଉ ଭଲସେ ଗୋଳେଇକି ମସଲା ସହିତ ବୁଟକୁ ମିଶାଇ ନେବି। ଆଉ ଏଥିରେ ମୁଁ ଅଧିକ ପାଣି ଜମା ବି ଆଡ଼୍ କରିବିନି, କାହିଁକିନା ମୋର କନସିଷ୍ଟେନ୍ସି ମୋତେ ଠିକ୍ ଲାଗୁଛି। ଯଦି ଆପଣ ଭାତ ସହିତ ଖାଇବେ ତାହେଲେ ଆଉ ଟିକେ ପାଣି ଆଡ଼୍ କରିବେ। ଯେହେତୁ ମୁଁ ଡାଲମା କରିଛି, ସାଇଡ଼୍ରେ ଏଇଟା ଦେବି, ତେଣୁକରି ମୁଁ ଆଉ ବେଶୀ ପାଣି ଦେଉନି। ଆଉ ଯେଉଁ ସିଝା ଆଳୁ କାଢ଼ିବା ପାଇଁ କହୁଥିଲି, ଏଇଠି ସିଝା ଆଳୁ କାଢ଼ିକି ମୁଁ ତାକୁ ଭଲସେ ପୁରା ଚକଟି ନେଉଛି। ଆଉ ଏଇ ସିଝା ଆଳୁଟା ହିଁ ଆମେ ତରକାରୀରେ ଦେବା। ତା'ର କନସିଷ୍ଟେନ୍ସି ବହୁତ ହି ଭଲ ଆସିବ ଆଉ ସ୍ୱାଦଟା ମଧ୍ୟ ଏକଦମ ନିଆରା ଆସିବ, ପୁରା କ୍ରିମି କ୍ରିମି ଟେକ୍ସଚର୍ ରହିବ। ଆପଣ ଥରେ ଏମିତି ସିଝା ଆଳୁକୁ ମ୍ୟାସ୍ କରିକି ତରକାରୀରେ ଦିଅନ୍ତୁ। ସାଧାରଣତଃ ସାଧା ତରକାରୀରେ ହିଁ ଏଇଟା ବହୁତ ବେଶୀ ଭଲ ଲାଗେ ଏ ଟ୍ରିକ୍ଟା। ଆଉ ଏଇଟା ଥରେ ୟୁଜ୍ କରନ୍ତୁ ଏ ଟ୍ରିକ୍ଟା, ତାପରେ ମୋତେ କମେଣ୍ଟରେ ଜଣେଇବେ କେମିତି ହେଲା। ଏବେ କଞ୍ଚା ଲଙ୍କା 2ଟାକୁ ସ୍ଲିଟ୍ କରିକି ମୁଁ ଏଥିରେ ଦେଇଦେଉଛି। ତାପରେ ଆଉ 5 ମିନିଟ୍ ଖଣ୍ଡେ ମୁଁ ଏଠି ସିମ୍ କରିକି ବା ଆଞ୍ଚକୁ ଲୋ କରିକି ଆକୁ ଭଲସେ ଫୁଟେଇ ନେବି। ଆଉ ଗରମ ମସଲା ଦେଇକି ଏବେ ଫ୍ଲେମ୍କୁ ଅଫ୍ କରିକି କଭର୍ କରିକି ଛାଡ଼ିଦେବି 10 ମିନିଟ୍, ତା'ର ଭଲସେ ଗରମ ମସଲାର ଆରୋମାଟା ତରକାରୀରେ ମିଶିବା ପାଇଁକା।
ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲୁଛି, କେତେ ପୁରା ସୁନ୍ଦର ଦିଶୁଛି ଆମର ତରକାରୀଟା। ଏକଦମ କଲର୍ ବି ବହୁତ ହି ଭଲ ଆସିଛି ଆଉ କନସିଷ୍ଟେନ୍ସି ତ ଆପଣମାନେ ଦେଖିକି ଜାଣିପାରୁଥିବେ। ରୁଟି କିମ୍ବା ପରଟା ସହିତ ଖାଇବା ପାଇଁ ଏଇଟା ବହୁତ ହି ଭଲ ହେଇଛି। ଆଉ ଏବେ ମୁଁ ଏଠି ଛୁଇଁ, ସଜନା ଛୁଇଁକୁ ସିଝେଇ ଦେଇଥିଲି ଲୁଣ ହଳଦୀ ସହିତ, ଆଉ ଖାଲି ରିଫାଇନ୍ ତେଲରେ ଜିରା ଛୁଙ୍କଟେ ଦେଇକି ତାକୁ ମଧ୍ୟ ଭାଜି ନେଇଛି। ଆଉ ଏଠି ବାଇଗଣକୁ ଗୋଲ ଗୋଲ କାଟିକି କର୍ଣ୍ଣଫ୍ଲୋର୍, ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ଆମେ ଏବେ ତେଲରେ ଭଲସେ ଦୁଇ ପଟ ଓଲଟ ପାଲଟ କରିକି କ୍ରିସ୍ପ ହେଲା ପର୍ଯ୍ୟନ୍ତ ଛାଣି ନେବା।
ବାଇଗଣକୁ
ତାପରେ ଆଉ ଗୋଟେ ଜିନିଷ ମଧ୍ୟ ବନେଇଛି, ଫୁଲକୋବିର ଡାଲମା। ବିନା ପିଆଜ ରସୁଣରେ ଆପଣ ଯଦି ଏମିତି ସୁନ୍ଦର ଫୁଲକୋବିର ଡାଲମାର ରେସିପି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ଏହାର ରେସିପି ଆସନ୍ତା ଭିଡ଼ିଓରେ ଅପଲୋଡ଼ କରିନେବି। ଏବେ ଆମର ସବୁ ରେସିପି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ସର୍ଭ କରିବା।